ସମ୍ଭାବ୍ୟ ବାତ୍ୟାକୁ ନେଇ ବ୍ଲକ ପ୍ରଶାସନର ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଚାୟତ ସମିତି ସଭାଗୃହରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଡିଓ, ତହସିଲଦାର, ଥାନା ଆଇଆଇସିଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ବାତ୍ୟା ସମୟରେ ଅଗ୍ନିଶମ, ଓଡ୍ରାଫ, ପୁଲିସ, ଡାକ୍ତରୀ ଟିମ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ସେହିପରି ଇଭାକୁଏସନ ପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ଆଲୋଚନା କରାଯାଇଛି। ଶୁଖିଲା ଖାଦ୍ୟ, ପିଇବା ପାଣି, ମେଡିସିନ, ଗୋ ଖାଦ୍ୟ ଆଦି ମହଜୁଦ ରଖିବା ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରେ ରହିଥିବା ଦୁଇଟି ବ୍ଲକ ଆଳି ଏବଂ ରାଜକନିକା ଉଭୟ ବ୍ଲକରେ ସମ୍ଭାବ୍ୟ ମହାବାତ୍ୟାକୁ ଦାନାକୁ ନେଇକି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଳି ବ୍ଲକର ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ରାଜକନିକା ବ୍ଲକର ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ସହିତ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, 64ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ମହୋଦୟା, ଅଗ୍ନିଶମ ବିଭାଗ, ପୁଲିସ, ବିଦ୍ୟୁତ ବିଭାଗର ସମସ୍ତେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କୋଉ କୋଉ ଜାଗାଟା, ମାନେ ଆପଣ ଲୋକେସନ କିଛି କରିଛନ୍ତି ପୁରା କୋଉ କୋଉ ଏରିଆ? ବଜରପୁର। ରାସ୍ତା ନା ସେ ବନ୍ଧଟା ଦେଖିଛନ୍ତି? ସେଟା ଜାଣିଛନ୍ତି? ସେଟା କଣ ଇମିଡିଏଟ ଆକ୍ସନ କଣ?
ଲିକ୍ ଅଛି, କିନ୍ତୁ ସଟର ପଡୁଛି।
ସଟର ପଡୁଛି, ପାଣି ଲିକ୍ ପୁରା ଦି ସାଇଡ୍।
ତ ସେଟା ବନ୍ଦ କରନ୍ତୁ। ଯଦି ଥିବ ସେଇ ଟାଇମରେ ତାକୁ ବନ୍ଦ କରି ରଖନ୍ତୁ।
ଆମେ ଯଦି ପବନ ହେଲା, ଆଗେ ସବୁ ସଟର ଗୁଡ଼ା ବନ୍ଦ କରିଦେବୁ। ଆମେ ଅଲରେଡ଼ି ଷ୍ଟାଫ୍ ରେଡ଼ି, ସବୁ ରେଡ଼ି, ସବୁ ସଟର ଗୁଡ଼ା ବନ୍ଦ କରି ଆସୁ। ତାପରେ ଇମିଡ଼ିଏଟ୍।
ନା, ସେଇଟା ହଉଛି ଇମିଡିଏଟଲି ଦେଖନ୍ତୁ। ସେଇ ଯୋଉ ରୋଡ କଥା କହିଲେ, ସେ ଯୋଉ କାଟଣା, ସେ ଇଏଟା, ସେଇଟା ଆଉ ଥରେ ଯାଇକି ଚେକ୍ କରନ୍ତୁ। ସେ ଇଏଟା ଅଛି, ହଁ, ସେଟା କଟକ ଏଇ ଯୋଉ ଯାଇ ହବନି ସେଠି, ମାନେ ଚାଲିକି ବି ଯାଇ ହବନି। ଆଜି ମେୟର ଲୋକ ନା, ସେ ଆସିବେ। ମୁଁ ଆଜି ସହିତ କଥା ହେଇଯିବି। ତାଙ୍କ କୁହା ଇନଷ୍ଟ୍ରକ୍ସନ ଅଛି, ସେ ଗୋଟେ ଜେସିବି ଫେସିବି ଦେଇକି ପ୍ରୋଭାଇଡ କରିବେ।
ସାର୍, ଆମର ଯେତେ ସାଇକ୍ଲୋନ୍ ସେଣ୍ଟର ରହିଲା ସାର୍, ତା ଯୋଉ ଅଛି ଆମ ଆରକାଲି ହଉ କି କଟକ ହଉ,